गली गली में शोर है, गली गली में शोर है। जय भीम, जय संविधान।
କେନ୍ଦ୍ର ସ୍ବରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ସଂସଦରେ ବାବାସାହେବଙ୍କ ଉପରେ ବିବାଦୀୟ ବୟାନରୁ ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚା ଏବଂ ଭାରତ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା ଗଞ୍ଜାମ ଜିଲ୍ଲାରେ ଦିଆଯାଇଛି। ଏହା ଭାରତ ବନ୍ଦ ଡାକରା ଛତ୍ରପୁରଠାରେ ହୋଇଥିଲା। ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚାର ବିଜୟ ସ୍ବାଇଁ ଓ ଭାରତ ମୁକ୍ତି ମୋର୍ଚ୍ଚା ଜିଲ୍ଲା ସଭାପତି ସୁମା ଦାସ ଦ୍ୱାରା ଉକ୍ତ ଭାରତ ବନ୍ଦ କାର୍ଯ୍ୟକ୍ରମ ହୋଇଥିଲା। ସଂସଦରେ ବାବାସାହେବ ଆମ୍ବେଦକରଙ୍କୁ ଅପମାନିତ କରିଥିବା ଉଦ୍ଦେଶ୍ୟରେ ଦୃଢ଼ ପ୍ରତିବାଦ କରିବା ସହିତ ବିଭିନ୍ନ ସରକାରୀ ଅଫିସ ବନ୍ଦ କରାଯାଇଥିଲା। ଗତ 31 ତାରିଖରେ ଭାରତ ବନ୍ଦ କରାଯାଇ ଛତ୍ରପୁର ଡିଆରଡିଏ ଛକ NH 16କୁ ଅବରୋଧ କରାଯାଇଥିଲା। ଏହା ସହିତ ଓବିସି ଜନସଂଖ୍ୟା ଗଣନା, ଇଭିଏମ୍ ବ୍ୟବହାର ବନ୍ଦ କରିବା ସହିତ ନିର୍ବାଚନ ପାଇଁ ବାଲଟା ପେପର କାର୍ଯ୍ୟକାରୀ କରିବା ଆଦି ପ୍ରସଙ୍ଗକୁ ନେଇ ଭାରତ ବନ୍ଦ ଆନ୍ଦୋଳନରେ କୁହାଯାଇଛି। ଭିଟାମାଟି ସୁରକ୍ଷା ଅଭିଯାନ ଗଞ୍ଜାମ ସଭାପତି ରମେଶ ଶବର, ଆଞ୍ଚଳିକ ବିକାଶ ମଞ୍ଚ ସଭାନେତ୍ରୀ ନୀଳାଦ୍ରି ପ୍ରଧାନ, ଜଗା ପ୍ରଧାନ, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ରାଜ୍ୟ ସଭାପତି ପିଣ୍ଟୁ ଦାସ ଉପସ୍ଥିତ ଥିବାବେଳେ ଦିଲ୍ଲୀପ ନାୟକ, କାଳୁଚରଣ ନାୟକ ଓ ରାଜେନ୍ଦ୍ର ବେହେରା ପ୍ରମୁଖ ଭାରତ ବନ୍ଦ ଆନ୍ଦୋଳନରେ ଭାଗ ନେଇଥିଲେ। Bureau report, Hinjili live news.
ଆରେ ସମ୍ବିଧାନ କେବଳ 22% ଲୋକଙ୍କୁ ବର୍ତ୍ତମାନ ଅଧିକାର ଦିଆଯାଇଛି, ଓବିସି ମାନେ ତ 52% ଅଛନ୍ତି, ତାଙ୍କର ଅଧିକାର କିଏ ଖାଉଛି? ଆଜି ପାର୍ଲାମେଣ୍ଟ ଭିତରେ ଓବିସି ମାନଙ୍କ ଶତକଡ଼ା 52 ଲୋକ ଅଛନ୍ତି କି ଏମପି? ବିଧାନସଭା, ଓଡ଼ିଶା ବିଧାନସଭାରେ 56%, ଆମର 60% ଏମପି ଅଛନ୍ତି କି, ଏମଏଲଏ ଅଛନ୍ତି କି? କାହିଁକି ତାଙ୍କର ଅଧିକାରକୁ କେବଳ ଗୋଟିଏ ଗୋଷ୍ଠୀ ଖାଉଛନ୍ତି, ଯେଉଁମାନେ ୟୁରେସିଆରେ ଆସୁଛନ୍ତି, ୟୁରେସିଆନ ବିଦେଶୀ ଖାଉଛନ୍ତି। ତ ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା କଲେ ଏମାନେ ଭାବୁଛନ୍ତି ଓବିସି ମାନେ ସଚେତନ ହେଇଯିବେ, କିନ୍ତୁ ଆମେ ଏହା କରେଇ ନିଶ୍ଚୟ ରଖିବୁ। ଜାତିଭିତ୍ତିକ ଜନଗଣନା ହବ, ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା ହବ। ଓବିସି ମାନେ ହିଁ ଏ ଦେଶର ପ୍ରକୃତ ଶାସନ ଭାରରେ ବସିବା କଥା। ସେମାନଙ୍କ 52 ଭାଗ ଲୋକ ଅଛନ୍ତି ଦେଶରେ, ଓଡ଼ିଶାରେ 60 ଭାଗ ଲୋକ ଅଛନ୍ତି। ଯଦି ଓବିସିର ଏମପି 60 ଭାଗ ହବ ତ ପାର୍ଲାମେଣ୍ଟ ଭିତରେ 52 ଭାଗ ସରକାର ହବ। କିନ୍ତୁ ଓବିସି ମାନେ ବର୍ତ୍ତମାନ କେବଳ ଧର୍ମର ଦାୟିତ୍ୱ, ଧର୍ମ ଭିତରେ ପଶିକି ସେମାନେ ନିଜେ ଅନ୍ଧ ଭାବରେ ଅଛନ୍ତି, ସବୁଠୁ ଅଶିକ୍ଷିତ ଅସଚେତନ ଭାବରେ ଓବିସି ମାନେ ଅଛନ୍ତି। ତ ତାଙ୍କୁ ମଧ୍ୟ ସଚେତନ କରିବା କାମ ଆମର। ଯେହେତୁ ଆମେ ଅଧିକାର ପାଇଛୁ, 75 ବର୍ଷ ହେଲା ଏସସି ଲୋକମାନେ ପାଇଛୁ ବୋଲି ଅଧିକାର, ଆଜି ଆମର ସଂଗଠନ ଅଛି। ବାବା ସାହେବଙ୍କ ନାଁରେ କି ସମ୍ବିଧାନ ନାଁରେ କି ହାତ ମାରିବ, ଭାରତ ବର୍ଷରେ ରକ୍ତପାତ ହବ, କିଏ ମଧ୍ୟ ଏହାକୁ ଫେରି ପାରିବ ନାହିଁ। କୋଉ ବାପର ଅଧିକାର ନାହିଁ, କୋଉ ବାପର ଅଧିକାର, କୋଉ ବାପର ନାଁରେ ବର୍ତ୍ତମାନ ଦେଶ ଚାଲିବନି। ସେଥିପାଇଁ ମୋ ବାପର ସମ୍ବିଧାନ ବାବା ସାହେବ ଆମ୍ବେଦକରଙ୍କର ନାଁରେ ବର୍ତ୍ତମାନ ରାଜନୀତି ଚାଲୁଛି। ତ ଏ ଅଧିକାର ଯୋଉ ଭାଇମାନେ ବିଶୃଙ୍ଖଳା କରନ୍ତିନି, କୋଉ ଭାଇମାନେ, ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହି ରଖୁଅଛି, ଏ ଯୋଉ ତଡ଼ିପାର ଗୁଣ୍ଡା ଅମିତ ଶାହ ବର୍ତ୍ତମାନ ମାନେ ଅଶିକ୍ଷିତ ମୂର୍ଖ ଯୋଗୁଁ ଅଷ୍ଟମ ପାସ ଲୋକ ଆଜି ଭାରତର ଶାସନ ଭାରରେ ବସିଛନ୍ତି। ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ରଖିବା ପାଇଁ ଚାହୁଁଛନ୍ତି, ଆଜି ଭାରତର ଗୋଟେ ମାନେ ଏସଟି ଝିଅ ଯିଏକି ଭାରତର ରାଷ୍ଟ୍ରପତି ହେଇପାରିଛି, କାହା ବଳରେ? କେବଳ ଏ ସମ୍ବିଧାନ ବଳରେ। ଚାଏ ବିକୁଥିବା ଲୋକ ଗୋଟେ ଭାରତର ଆଜି ପ୍ରଧାନମନ୍ତ୍ରୀ ହେଇଛନ୍ତି, କାହା ତାକତରେ? କେବଳ ଏ ସମ୍ବିଧାନ ତାକତରେ। ତ ସମ୍ବିଧାନର ଅନୁରକ୍ତ ହେବା ବଦଳରେ ଆଜି ମୋଦି ଗୁଣ ଗାଉଛି ଆଦାନୀ ଅମ୍ବାନୀର ଆରଏସଏସ। ତ ସେ ଚାହୁଁନା କାହିଁକି ଆମର ଅଧିକାର ଦୀର୍ଘ 2000 ବର୍ଷ ପରେ 75 ବର୍ଷ ପରେ ଆମକୁ ମିଳିଛି ଅଧିକାର। ସେ ଅଧିକାରକୁ ଯଦି ସମ୍ବିଧାନକୁ କିଏ ହାତ ମାରିବ ତ ଭାରତର ନିଶ୍ଚୟ ରକ୍ତପାତ ହବ। ଯେତେ ବିଦେଶୀ ବାହାରୁ ଆସିଛନ୍ତି ସବୁ ଯାକ ବାହାରକୁ ଯିବେ। ଜୟ ଭୀମ, ଜୟ ଜୟ ଭୀମ। ଆରେ ଓବିସି ମାନଙ୍କ ଜାତିଭିତ୍ତିକ ଜନଗଣନା କରିବା ଆମର ଦାବି। ଆରେ ମଣ୍ଡଳ କମିଶନ ଆଧାରରେ ଓବିସି ମାନଙ୍କର ଆରକ୍ଷଣ ଦେବା ଆମର ଦାବି।